Hello my dear students, welcome to our YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଶନିବାର। ତୁମମାନଙ୍କୁ ଆଗରୁ ମଧ୍ୟ ମୁଁ ହିଣ୍ଟସ୍ ଦେଇସାରିଛି ଯେ ପ୍ରତି ଶନିବାର, ସପ୍ତାହର ପ୍ରତି ଶନିବାର ସହଜ ଗଣିତ ଶିକ୍ଷାର ଧାରାବାହିକ ଚ୍ୟାନେଲ୍ ତରଫରୁ ଉପସ୍ଥାପନ କରାଯାଏ। ତାହେଲେ ଚାଲ, ଆଜି ଆମେ ଏପିସୋଡ଼ 2, ସହଜ ଗଣିତ ଶିକ୍ଷାର ପାର୍ଟ 2 ଆଗକୁ ବଢ଼ିବା। ଛାତ୍ରଛାତ୍ରୀମାନେ, ମୁଁ ପାର୍ଟ 1ରେ ତୁମମାନଙ୍କୁ କିଛି ୱାର୍କ ଦେଇଥିଲି, କାହିଁ କିଛି କମେଣ୍ଟ ବକ୍ସରେ ତୁମେ ତା'ର ଉତ୍ତର ରଖିଲ ନାହିଁ କିମ୍ବା କାହାର କ'ଣ ଅସୁବିଧା ରହିଲା କହିଲ ନାହିଁ। ଚ୍ୟାନେଲ୍ ତରଫରୁ ନିଶ୍ଚୟ ପ୍ରୟାସ କରାଯିବ। କମେଣ୍ଟ ବକ୍ସରେ ଯେଉଁମାନେ କମେଣ୍ଟ କରିବ, କ'ଣ ସବୁ ତୁମର ପ୍ରୋବ୍ଲେମ୍ ରହିଲା, କେଉଁ କେଉଁ ସମସ୍ୟା ସମାଧାନ ହେଲାନି, କ'ଣ ଗଣିତ ସବୁ ହେଲାନି, ମୁଁ ନିଶ୍ଚୟ କରାଇଦେବି। ତେଣୁ ଠିକ୍ ଅଛି, ମୁଁ ପ୍ରଥମ ଅଧ୍ୟାୟରେ, ଆମର ସହଜ ଗଣିତ ଶିକ୍ଷାର ପ୍ରଥମ ଅଧ୍ୟାୟରେ ତୁମମାନଙ୍କ ପାଖରେ ଉପସ୍ଥାପନ କରିଥିଲି, ତୁମମାନଙ୍କୁ ଭଲ ଭାବରେ ବୁଝାଇ ଦେଇଥିଲି ସଂଖ୍ୟା ପରିଚୟ ବିଷୟରେ, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଗୁଣନୀୟକ, ଗୁଣିତକ ଏବଂ ବିଭାଜ୍ୟତା ସୂତ୍ର ମାତ୍ର 2ର 3ର କରେଇଥିଲି। ଆଜି ପ୍ରଥମ କାମ ଆମର ହେଲା ବିଭାଜ୍ୟତାର ସୂତ୍ର। ବିଭାଜ୍ୟତାର ସୂତ୍ର, ବିଭାଜନ ନ କରିକି, ହରଣ ନ କରିକି କେମିତି ଜାଣିପାରିବ କେଉଁ ସଂଖ୍ୟା କେଉଁଥିରେ ବିଭାଜ୍ୟ? ପ୍ରଥମେ ହେଉଛି 1 ନମ୍ବର 2 ଦ୍ୱାରା, 2 ନମ୍ବର 3 ଦ୍ୱାରା, 3 ନମ୍ବର 4 ଦ୍ୱାରା, 4 ନମ୍ବରରେ ହେଲା 5 ଦ୍ୱାରା। ତାହେଲେ ପିଲାମାନେ, ପ୍ରଥମେ 2 ଦ୍ୱାରା ବିଭାଜ୍ୟ। ଗୋଟିଏ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ବୋଲି କେମିତି ଜାଣିବା? ଯେତେ ବଡ଼ ସଂଖ୍ୟା ହେଇଥାଉ, ହରଣ ନ କରିକି ତୁମେ ସେ 2ରେ ବିଭାଜ୍ୟ ହେବ ନା ନାହିଁ, 2ରେ ଛିଡ଼ିବ ନା ନାହିଁ, 2ରେ ଭାଗ କରିହେବ ନା ନାହିଁ ଜାଣିପାରିବ। କେବଳ ଏତିକି କଥା ମନେ ରଖିବ, ଯଦି ସଂଖ୍ୟାଟିର ଏକକ ଘରେ ଗୋଟିଏ ଶୂନ କିମ୍ବା ଯୁଗ୍ମ ସଂଖ୍ୟା ଥିବ, ତାହେଲେ ସଂଖ୍ୟାର ଏକକ ଘରେ ଶୂନ କିମ୍ବା ଯୁଗ୍ମ ସଂଖ୍ୟା, ଶୂନ କିମ୍ବା ଯୁଗ୍ମ ସଂଖ୍ୟା ଥାଏ, ତାହେଲେ ସେ ଏଇ ଯୁଗ୍ମ ସଂଖ୍ୟା ମାନେ 2 ଥିବ, 4 ଥିବ, 6 ଥିବ କିମ୍ବା 8 ଥିବ, ତାହେଲେ ଜାଣିବ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଯେତେ ବଡ଼ ସଂଖ୍ୟା ହେଉ। ମନେ ରଖ କର 387, 387, ତାହେଲେ ଏକକ ଘରେ ୟାର 7, ଅଯୁଗ୍ମ ଅଛି, ତାହେଲେ ଏ 2 ଦ୍ୱାରା ବିଭାଜ୍ୟ ହେବନି। 3556, ଏ ସଂଖ୍ୟାଟି ଏକକ ଘରେ 6 ଅଛି, ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 7504, ୟାର ଏକକ ଘରେ 4 ଥିବାରୁ ଏ ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ। ସେମିତି 18,320, ଏକକ ଘରେ ଶୂନ, ଏକକ ଘରେ ଗୋଟିଏ ଶୂନ ଅଛି, ଏକକ ଘରେ ଶୂନ ଥିବାରୁ ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଥିରୁ 2ର ବିଭାଜ୍ୟତା ସୂତ୍ର ତୁମେ ସହଜରେ ବୁଝିଗଲ। ହରଣ ନ କରିକି ଜାଣିପାରିବ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନା ନାହିଁ। ଏକକ ଘର ସଂଖ୍ୟାଟି କେବଳ ଦେଖିବ, ଯଦି ଏକକ ଘର ସଂଖ୍ୟାଟି ଯୁଗ୍ମ ସଂଖ୍ୟା, ତାହେଲେ ଜାଣିବ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏବେ ଆସ 3 ଦ୍ୱାରା ବିଭାଜ୍ୟ ସୂତ୍ର ବିଷୟରେ ଜାଣିବା। 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା, ଯେତେ ବଡ଼ ସଂଖ୍ୟାଟି ହେଉ, ହରଣ ନ କରିକି ଜାଣିପାରିବା ଆମେ ସେ 3 ଦ୍ୱାରା ବିଭାଜ୍ୟ। ମୁଁ ଗୋଟିଏ ସଂଖ୍ୟା ନେଉଛି 243। 243 ଗୋଟେ ସଂଖ୍ୟା, ଇଏ 3 ଦ୍ୱାରା ବିଭାଜ୍ୟ ନା ନାହିଁ କେମିତି ଜାଣିବା ନା, ସଂଖ୍ୟାଟିର ଯେଉଁ ଅଙ୍କ ଗୁଡ଼ିକ ଅଛି 2, 4, 3, ତାକୁ ଯୋଗ କରିବା। ତାହେଲେ ଯୋଗ କଲେ ଅଙ୍କ ଗୁଡ଼ିକର ସମଷ୍ଟି ବାହାରିଲା 2 ମିଶାଣ 4 ମିଶାଣ 3, 2 4 6, 3 9 ହେଇଗଲା। 2 4 6 ପ୍ଲସ୍ 3 9। ତାହେଲେ 9 ସଂଖ୍ୟାଟି ମାନେ ଅଙ୍କମାନଙ୍କ ସମଷ୍ଟି 9 ବାହାରିଲା। 9 ସଂଖ୍ୟାଟି ଯେହେତୁ 3ରେ ବିଭାଜ୍ୟ, ମାନେ 3 ଦ୍ୱାରା ଛିଡ଼ୁଛି, ତାହେଲେ 243 ମଧ୍ୟ 3ରେ ବିଭାଜିତ ହେବ। ହେଉଛି ନା ନାହିଁ ମୁଁ ହରଣ କରିକି ତୁମକୁ ଦେଖାଇ ଦେଉଛି। 243 ଯଦି ଆମେ 3ରେ ଛିଡ଼େଇବା, 3 ଅଷ୍ଟା ଖାଇବ 24, ବିୟୋଗ କରିଦେଲେ 0, ଉପରୁ 3 ବୋଲି ହେଲା 3 କେ 3 0। ତାହେଲେ 81 ହେଉଛି ଭାଗଫଳ। ତା ମାନେ ଏଇଆ, 243 ସଂଖ୍ୟାଟି 3ରେ ବିଭାଜ୍ୟ ହେଲା, 3ରେ ହରାଯାଇପାରିବ, ଭାଗଶେଷ 0। ଗୋଟିଏ ସଂଖ୍ୟା ଯେତେ ବଡ଼ ସଂଖ୍ୟା ଥାଉ ସେ 2ରେ ବିଭାଜ୍ୟ କି 3ରେ ବିଭାଜ୍ୟ କି 4ରେ ବିଭାଜ୍ୟ କେମିତି ଜାଣିବା? ଆମେ ସାଧାରଣତଃ ଏହା ଜାଣିଛନ୍ତି, ହରଣ କରିବା, ଯଦି ଭାଗଶେଷ ଶୂନ ରହେ ତାହେଲେ ଜାଣିବା ସଂଖ୍ୟାଟି ବିଭାଜ୍ୟ ହେଉଛି। ମନେକର ଗୋଟିଏ ସଂଖ୍ୟାକୁ 2ରେ ହରିଲେ ଯଦି ଭାଗଶେଷ ଶୂନ, ତାହେଲେ ଜାଣିବା ସଂଖ୍ୟାଟି 2ରେ ବିଭାଜ୍ୟ ହେବ, 2ରେ ହରି ହେବ। ଯଦି ଭାଗଶେଷ ଶୂନ ରହୁନି, ତାମାନେ ଭାଗ ଶେଷ ଶୂନ ନହେଲେ ଭାଗଶେଷ କିଛି ଗୋଟେ ବଳିଯାଉଛି, ତାହେଲେ ଆମେ ଜାଣିବା ସେଇଟା ବିଭାଜ୍ୟ ନୁହେଁ। ମନେକର ମୁଁ ଗୋଟେ 243 ନ ନେଇକି ଯଦି 244 ନେଇଥାନ୍ତି, ତାହେଲେ 3ରେ ବିଭାଜନ କଲେ 3 ଅଷ୍ଟା 24 ପଡ଼ିଥାନ୍ତା, ତଳକୁ ଓହ୍ଲେଇଥାନ୍ତା 4, 3 କେ 3 ପଡ଼ି ସାରିଲା ପରେ ଭାଗଶେଷ 1, ଅର୍ଥାତ୍ ଭାଗଶେଷ ବଳିଯାଉଛି। ତେଣୁ 244 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ, ଅର୍ଥାତ୍ 3 ଦ୍ୱାରା ହରି ହେବ ନାହିଁ। ହରଣ କଲେ ଭାଗଶେଷ 1 ବଳିବ। ଏଇଥିରୁ ତୁମେ 3ର ବିଭାଜ୍ୟତା ସୂତ୍ର ବିଷୟରେ ସମ୍ୟକ ଧାରଣା ତୁମକୁ ଆସିଲା। କ'ଣ ନା ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ମୁଁ ସେଟାକୁ ଲେଖିଦେଉଛି ତୁମକୁ, ଯେଉଁମାନେ ଚାହୁଁଛ ଏକୁ ଲେଖିକି ରଖିବା ପାଇଁ ସେମାନେ ମଧ୍ୟ ଲେଖିପାରିବ। ସଂଖ୍ୟାଟିର 3 ଦ୍ୱାରା ବିଭାଜ୍ୟର ସୂତ୍ର ମୁଁ ଲେଖୁଛି। ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ, 3 ଦ୍ୱାରା ବିଭାଜ୍ୟ ହେଲେ, ତାମାନେ ସଂଖ୍ୟାଟିର ଅଙ୍କମାନଙ୍କୁ ତୁମେ ମିଶାଇବ, ଯଦି ଅଙ୍କମାନଙ୍କର ସମଷ୍ଟି ବା ମିଶାଣ ଫଳ 3ରେ ଛିଡ଼ି ଯାଉଛି, ଅର୍ଥାତ୍ 3ର ଗୁଣିତକ ହେଉଛି, ତାହେଲେ ଜାଣିବ ଯେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ମୁଁ ଗୋଟିଏ ଉଦାହରଣ ଦେଇକି ତୁମକୁ ଦେଖାଇ ଦେଇଥିଲି, ଏବେ ଆଉ ଗୋଟେ ଉଦାହରଣ ଦେବି। ମନେକର ଆମେ ନେବା 397। 397 ସଂଖ୍ୟାଟିରେ ତିନୋଟି ଅଙ୍କ ରହିଛି, 3, 9, 7। ଆମେ ସେ ଅଙ୍କମାନଙ୍କ ସମଷ୍ଟି ମାନେ ମିଶାଇ ଦେବା, ସମଷ୍ଟି ମାନେ ମିଶାଣ ଫଳ। 3 ପ୍ଲସ୍ 9 ପ୍ଲସ୍ 7, 9 3 ହେଉଛି 12, ପ୍ଲସ୍ 7 19 ହେଉଛି। 19 ସଂଖ୍ୟାଟି 3ରେ ଛିଡ଼ିବ ନାହିଁ, 318 ପରେ 1 ବଳିଯାଉଛି, ତାମାନେ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ। 19 ହେଉଛି, ଗୋଟିଏ କମେଇଦେବା ଯଦି, ମନେକର ମୁଁ 396 କରିଦେଲି 1 କମେଇକି, ତାହେଲେ ବର୍ତ୍ତମାନ ମିଶାଣ ଫଳ 3 ମିଶାଣ 9 ମିଶାଣ 6, 9 3 12, 6 18 ହେଇଯାଉଛି। ଦେଖ, ଏବେ 396 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ହରିକି ମଧ୍ୟ ମୁଁ ତୁମକୁ ଦେଖାଇ ଦେଉଛି। 396 3ରେ ହରିଲେ 3 କେ 3 ପଡ଼ିଲା, ଫେଡ଼ାଣ କଲେ 0, ଉପରୁ 9 ଓହ୍ଲେଇଲା, 3 3 9, ଫେଡ଼ାଣ କଲେ 0, ବାଁ ପଟରେ 0 ଲେଖିବା କିଛି ଦରକାର ନାହିଁ, ମୂଲ୍ୟ ନଥାଏ, 6 ବଳିଲା, 3 ଦୁନେ 6, ଭାଗଶେଷ 0। ତାମାନେ 396 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଲା। ଏବେ 3ର ବିଭାଜ୍ୟତା ସୂତ୍ର ମଧ୍ୟ ତୁମର ସରିଲା। ଏବେ ଆସିଲା 4 ଦ୍ୱାରା। ଏବେ ଆସିଲା 4 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ସରିଲା। ମୁଁ ଏଇଟା ଲିଭେଇ ଦେଉଛି, ତଳକୁ ତଳ ଟିକେ ଛାଡ଼ି ଛାଡ଼ି ଲେଖିବା। ଏବେ ଆସିଲା 4 ଦ୍ୱାରା। ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନା ନାହିଁ କେମିତି ଜାଣିବା? 4 ଦ୍ୱାରା ବିଭାଜ୍ୟ ଜାଣିବା ପାଇଁ ଯେତେବେଳେ ସଂଖ୍ୟା ହେଇଥାଉ 4ରେ ନ ହରିକି ଡାଇରେକ୍ଟ ତୁମେ କହିଦେବ 4 ଦ୍ୱାରା ଏ ବିଭାଜ୍ୟ ହେବ ନା ନାହିଁ। ସଂଖ୍ୟାଟିର ଏକକ ଓ ଦଶକ ଅଙ୍କକୁ ନେଇ ଯେଉଁ ସଂଖ୍ୟା ତିଆରି ହେବ, ସେ ଯଦି 4ରେ ଛିଡ଼ୁଛି ତାହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ଯେତେବେଳେ ସଂଖ୍ୟା ତିଆରି ହେଇଥାଉ। ମନେକର ସଂଖ୍ୟାଟି ଅଛି 784। ଏ 7 ସଂଖ୍ୟାଟି ଶତକ ଘରେ, ଦଶକ ଘରେ 8, ଏକକ ଘରେ 4। ଏହି ସଂଖ୍ୟାଟିରେ ଦଶକ ଆଉ ଏକକକୁ ନେଇକି ଯେଉଁ ସଂଖ୍ୟାଟି ତିଆରି ହେବ ସେ ହେଉଛି 84। ତାହେଲେ ଏକକ ଦଶକ ସଂଖ୍ୟାକୁ ନେଲେ ସେ ହେଉଛି 84। 84 ସଂଖ୍ୟାଟି 4ରେ ଯଦି ଛିଡ଼ିବ ତାହେଲେ 784 ମଧ୍ୟ 4ରେ ଛିଡ଼ିଯିବ। 84କୁ ଆମେ ହରଣ କରିକି ଦେଖିବା। 4ରେ ଛିଡ଼େଇଲେ 4 ଦୁନେ 8, 4 କେ 4, 21, 21 ଚୁଅ 84, 4 କେ 4, 4 ଦୁନେ 8। ପିଲାମାନେ, ଯେଉଁମାନେ ଏଇସବୁ ଭିଡ଼ିଓକୁ ମୋର ଏ ସହଜ ଗଣିତ ଶିକ୍ଷାକୁ ଦେଖୁଛ, ସେମାନେ ପ୍ଲିଜ୍ ଦୟାକରି ଗୁଣନ ହରଣ ଟିକେ ପ୍ରମ୍ପ୍ଟ ହେଇଯାଅ। ଯଦି ତୁମର ପଣକିଆ ମନେ ନାହିଁ ତାହେଲେ ପଣିକିଆ ଟିକେ ଅଭ୍ୟାସ କର। ଦେଖ, ଇଏ ତୁମର ପ୍ରିଲିମିନାରୀ ଷ୍ଟେଜ୍ରୁ ମୁଁ ସହଜ ଗଣିତ ଶିକ୍ଷା ତୁମ ପାଖରେ ଉପସ୍ଥାପନ କରୁଛି। ଦୟାକରି ପିଲାମାନେ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ୟା ପୂର୍ବରୁ ମୁଁ ତୁମକୁ କହିଥିଲି ମୋର ପ୍ରଥମ ଭିଡ଼ିଓରେ ଯେ ହରେ ଗୁଣ ଫେଡ଼େ ମିଶା ଆଉ ସବୁ ପାଠ ଫସର ଫସା। ଅର୍ଥାତ୍ ହରଣ, ଗୁଣନ, ଫେଡ଼ାଣ, ମିଶାଣ ଯିଏ ଜାଣିଛି ତାକୁ ଗଣିତ ପାଠ ନିଶ୍ଚୟ ସହଜ ଲାଗିବ। ସିଏ ମୋର ଏସବୁ ଭିଡ଼ିଓକୁ ଭଲ ଭାବରେ ବୁଝିପାରିବ। ସହଜ ଗଣିତ ଶିକ୍ଷା ମୋର ଗୋଟେ ବିଶେଷ କରି ମୋ ନିଜ ତରଫରୁ ଇଏ ଗୋଟେ ଅଭିନବ ପ୍ରୟାସ। ମୁଁ ଭାବୁଛି ମୋ ପାଖରେ ଥିବା କିଛି ଜ୍ଞାନ ପିଲାମାନଙ୍କ ପାଖରେ ସେୟାର କରିବି ଆଉ ପିଲାମାନଙ୍କ ପାଖରେ ଗଣିତ ପ୍ରତି ଆକର୍ଷଣ ସୃଷ୍ଟି କରିବି। ଯଦି ଏ ଆଗକୁ ବଢ଼ିଲା, ପିଲାମାନଙ୍କର ଉପକାର ହେଲା, ମୁଁ ବହୁତ ଖୁସି ହେବି, ବହୁତ ବହୁତ ଖୁସି ହେବି। ଏମିତି ଖୁସି ମୋ ଜୀବନରେ କେବେ ହେଇନଥିବି ନିଶ୍ଚିତ। ଏ ଚ୍ୟାନେଲ୍ ମୋର ଗୋଟେ ଅଭିନବ ପ୍ରୟାସ। କାରଣ ଚ୍ୟାନେଲ୍ କରିବାର ପ୍ରକୃତ ଉଦ୍ଦେଶ୍ୟ ମୁଁ ଆଉ ଥରେ ତୁମମାନଙ୍କୁ କହି ରଖୁଛି, ବାରମ୍ବାର କହିଛି, ଆଜି ବି କହି ରଖୁଛି। ମୁଁ ଆଜିକୁ 20 ବର୍ଷ ହେଲା ଏଠି ଟ୍ୟୁସନ୍ କରୁଛି। ମୋ ପାଖରେ କିଛି ପିଲା ପହଞ୍ଚୁଛନ୍ତି, ମୁଁ ସେମାନଙ୍କୁ ଶିକ୍ଷା ଦେଉଛି। କିନ୍ତୁ ସବୁ ପିଲା ଏ ଅଞ୍ଚଳର କିମ୍ବା ଏ ଓଡ଼ିଶାର କି ଏ ଭାରତବର୍ଷର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଖରେ ମୁଁ କିଛି ବି ସେବା ପହଞ୍ଚାଇ ପାରୁନି ବା ସେମାନଙ୍କ ପାଇଁ ମୋ ଜ୍ଞାନ କିଛି ବି କାମରେ ଲାଗୁନି। ତେଣୁ ଏ ଚ୍ୟାନେଲ୍ ତରଫରୁ ଯଦି ଅଧିକରୁ ଅଧିକ ପିଲା ଦେଖିକି ବାସ୍ତବରେ ଗଣିତ କ୍ଷେତ୍ରରେ ଉନ୍ନତି ଲାଭ କଲେ, ଉତ୍କର୍ଷତା ଲାଭ କଲେ, ତାହେଲେ ମୁଁ ବହୁତ ଖୁସି ହେବି। ତେଣୁ ସମସ୍ତେ ଏ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ସମସ୍ତ ଧାରାବାହିକ, ବିଶେଷ କରି ଏ ଗଣିତ ଶିକ୍ଷାର ଯେଉଁ ଏପିସୋଡ଼ ଗୁଡ଼ା ପ୍ରତି ଶନିବାର, ସପ୍ତାହର ଶନିବାର ତୁମ ପାଖରେ ପହଞ୍ଚିବ ଆଉ ତୁମମାନେ ଗଣିତକୁ ଭଲ ଭାବରେ ବୁଝିବ, ପଢ଼ିବ, ଜାଣିବ, ଗଣିତରେ ନିଶ୍ଚିତ ପାରଦର୍ଶିତା ଲାଭ କରିବ। ତାହେଲେ ଆଗକୁ ବଢ଼ିବା। ତାହେଲେ ବର୍ତ୍ତମାନ ଯେହେତୁ ଏକକ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟା 84, 84 4ରେ ଛିଡ଼ୁଛି, ମୁଁ ତୁମକୁ ଏଠି ହରଣ କରିକି ଦେଖାଇ ଦେଉଛି ଯେ ଏ ସଂଖ୍ୟାଟି, ଏଇ ଯେଉଁ ସଂଖ୍ୟାଟି 784 4ରେ ଛିଡ଼ୁଛି ନା ନାହିଁ। 784, 784କୁ 4ରେ ହରଣ କରିବା। 4 ଦୁନେ 8, ବେଶୀ ହେଇଯିବ, ଏଠି 7 ଅଛି, ତେଣୁ 4 କେ 4 ପଡ଼ିବ, 3 ବଳିଲା, 7ରୁ 4 ଗଲେ ଉପରୁ 8 ବଳିଲା, 38 ହେଲା। 4 କପଣିକାର 38 ନାହିଁ, 4 ନୂଆ ଖାଇବ, 4 ନୂଆ 36। ଫେଡ଼ାଣ କରିବା, 8ରୁ 6 ଗଲେ 2, ଉପରୁ ଓହ୍ଲେଇଲା 4, 24, 424। ଦେଖ ପିଲାମାନେ, ଶୂନ ହେଇଗଲା ଭାଗଶେଷ, ଭାଗଶେଷ ଶୂନ ହେଇଗଲା, ଭାଗଶେଷ ଶୂନ, ତାମାନେ ଏ ସଂଖ୍ୟାଟି 4ରେ ବିଭାଜ୍ୟ ହେଲା। ତା ଅର୍ଥ ଏକକ ଓ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4ରେ ବିଭାଜ୍ୟ, ତାହେଲେ ସଂଖ୍ୟାଟି 4ରେ ବିଭାଜ୍ୟ। ଇଏ ଥିଲା ବିଭାଜ୍ୟତା ସୂତ୍ର 4। ମୁଁ ଥରେ ଲେଖିଦେଉଛି, ଯେଉଁମାନେ ଲେଖିକି ରଖିବାକୁ ଚାହୁଁଛ ସେମାନେ ଲେଖିପାରିବ। ସଂଖ୍ୟାଟିର ଯେତେ ବଡ଼ ସଂଖ୍ୟା ଦେଇଥାଉ, ସଂଖ୍ୟାଟିର ଏକକ ଓ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଲେ, 4 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଆଉ ଥରେ କହି ରଖୁଛି, ସଂଖ୍ୟାଟିର ଏକକ ଓ ଦଶକ, ଏକକ ଓ ଦଶକ, ସଂଖ୍ୟାଟିର ଏକକ ଓ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତାହେଲେ 4ର ବିଭାଜ୍ୟତା ସୂତ୍ର ତୁମେ ଜାଣିଗଲ। ଏବେ ଆସ 5ର ବିଭାଜ୍ୟତା ସୂତ୍ର। 4 ନମ୍ବର ହେଲା 5 ଦ୍ୱାରା ବିଭାଜ୍ୟ। କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ? ଇଏ ସବୁଠୁ ସହଜିଆ। 5 ଦ୍ୱାରା ବିଭାଜ୍ୟତା ସୂତ୍ର ମନେ ରଖିବା ଜମା କଷ୍ଟ ନୁହଁ। 5 ଦ୍ୱାରା ବିଭାଜ୍ୟ, ଏକକ ଘରେ 0 କିମ୍ବା 5 ଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଏକକ ଘରେ 0 କିମ୍ବା 5 ଥିଲେ, 0 କିମ୍ବା 5 ଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାହେଲେ ଏକକ ଘରେ ଯଦି 0 ଅଛି, ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ସେମିତି ଏକକ ଘରେ 5 ଦ୍ୱାରା ବିଭାଜ୍ୟତାର ସୂତ୍ର, 5 ଦ୍ୱାରା ବିଭାଜ୍ୟତାର ସୂତ୍ର, ଏକକ ଘରେ 0 ଥିଲେ କିମ୍ବା ଏକକ ଘରେ 5 ଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା ବି ବୁଝିଗଲେ। ମୁଁ 5 ଦ୍ୱାରା ବିଭାଜ୍ୟର କେତେଟା ଉଦାହରଣ ତୁମକୁ ଦେଉଛି, ଏଗୁଡ଼ା ମୁଁ ଲିଭେଇ ଦେଉଛି। 5 ଦ୍ୱାରା ବିଭାଜ୍ୟ, ଏକକ ଘରେ 0 ରହିଲେ ସଂଖ୍ୟାଟି 5ରେ ଛିଡ଼ୁଛି ନା ନାହିଁ? ଛୋଟିଆ ସଂଖ୍ୟାଟି ଗୋଟେ 40, ଏକକ ଘରେ 0 ଅଛି, ତାହେଲେ 5 ଅଷ୍ଟା 40। ଏକକ ଘରେ 5 ଅଛି, 45, ସଂଖ୍ୟାଟି 5 ଦ୍ୱାରା ଛିଡ଼ିବ। ମନେକର ସେଇ 1 ଲେଖିଦେଇ 145 କରିଦେବା, ଇଏ ବି 5 ଦ୍ୱାରା ଛିଡ଼ୁଛି, 145।
15 ନୂଆ, ଏ ସରି, 15 ନୂଆ 145 ନୁହଁ, 135। 145 ସଂଖ୍ୟାଟି ଛିଡ଼ୁଛି ନା ନାହିଁ ଟିକେ ମୁଁ ହରଣ କରିକି ତୁମକୁ ଦେଖେଇ ଦେଉଛି। 5, 5 ଦୁନେ 10, ବଳିଲା 4, ହେଲା ଉପରୁ ବଳିଲା 5, 45, 5 ପଞ୍ଚା, 5 ନୂଆ 45, 0। ତାହେଲେ 29 ଭାଗଫଳ, ଭାଗ ଶେଷ 0। 29 ପଞ୍ଚା ହେଉଛି 145। 29ରେ 5 ଗୁଣ ଦେଉନ, 5 ନଅ 45, 5 ରଖି 4, 5 9 10, 4 14, ଛିଡ଼ୁଛି। ତାହେଲେ ଏକ ଘରେ 0 ଥିବ କିମ୍ବା 5 ଥିବ, ତାହେଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଏବେ ମୁଁ 5 ଦ୍ୱାରା ବିଭାଜ୍ୟ ଗଲା। ଏବେ ଆସିଲା 5 ନମ୍ବର ଜିନିଷ, 6 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ କେମିତି ଜାଣିବା ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ? ନା, ଯେଉଁ ସଂଖ୍ୟା 2 ଓ 3, ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ତାହେଲେ 6 ଦ୍ୱାରା ବିଭାଜ୍ୟତାର ସୂତ୍ର ହେଉଛି, ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା ଉଭୟ 2 ଓ 3, 2 ଓ 3 ଦ୍ୱାରା ବିଭାଜ୍ୟ, ତାହା 6 ଦ୍ୱାରା ବିଭାଜ୍ୟ। ତାହେଲେ ଯେଉଁ ସଂଖ୍ୟା ଉଭୟ 2 ଆଉ 3, ଉଭୟ 2 ଆଉ 3 ଦ୍ୱାରା ଯଦି ବିଭାଜ୍ୟ ହେଉଛି, ତାହେଲେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ତାହେଲେ ଉଦାହରଣ ନେବା, 2ରେ ବିଭାଜ୍ୟ ହେବ, ପୁଣି 3ରେ ହେବ। ମନେକର ମୁଁ ଗୋଟେ ସଂଖ୍ୟା ଲେଖିଲି 22। ଏ 22 ସଂଖ୍ୟାଟି 6ରେ ଛିଡ଼ିବ ନା ନାହିଁ ଜାଣିବା। ଏ ତ 2 ଦ୍ୱାରା ବିଭାଜ୍ୟ ହେଇଯିବ, କାରଣ ଏକ ଘରେ 2 ଅଛି, କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାରଣ 2 ପ୍ଲସ୍ 2 ହେଉଛି 4। ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 4 ହେବାରୁ ଇଏ 3 ଦ୍ୱାରା ବିଭାଜ୍ୟ ନୁହେଁ, 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 22 ସଂଖ୍ୟାଟି 3ରେ ବିଭାଜ୍ୟ ନୁହେଁ କି 6 ଦ୍ୱାରା ବି ବିଭାଜ୍ୟ ନୁହେଁ। ତୁମେ ଜାଣିଛ, ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆମେ ନେଇଛନ୍ତି ଯେଉଁ ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ, ସେ ହେଉଛି 6ର ବିଭାଜ୍ୟ। 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ, କିନ୍ତୁ ଏ 22 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଲା ସତ, 3 ଦ୍ୱାରା ବିଭାଜ୍ୟ ହେଲାନି। ତେଣୁ 6 ଦ୍ୱାରା କେମିତି ବିଭାଜ୍ୟ ହେବ? ହେବ ନାହିଁ। 22 ବଦଳରେ ମୁଁ ଯଦି 24 ଲେଖିଦିଏ, ତାହେଲେ ଦେଖ 24 ସଂଖ୍ୟା, ଏଇ 24 ସଂଖ୍ୟାର ଏକ ଘରେ 4 ଥିବାରୁ ଇଏ 2 ଦ୍ୱାରା ବିଭାଜ୍ୟ। ଆଉ ଅଙ୍କମାନଙ୍କ ସମଷ୍ଟି ଯଦି ବାହାର କରିବା, 2 ମିଶାଣ 4 ସମାନ 6। 6 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇଥିବାରୁ 24 ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ଉଭୟ 2ରେ ବିଭାଜ୍ୟ ହେଲା, ଏକ ଘରେ 4 ଥିବାରୁ। 24 ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏହା 6 ଦ୍ୱାରା ବିଭାଜ୍ୟ। ଏବେ 6ର ବିଭାଜ୍ୟତା ସୂତ୍ର ସରିଲା। ଏବେ ଚାଲ ଯିବା 7 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ ଗଲା 5 ନମ୍ବର ଫର୍ମୁଲା। ଏବେ 6 ନମ୍ବର ଫର୍ମୁଲା ଆସିଲା 7 ଦ୍ୱାରା ବିଭାଜ୍ୟ। ପିଲାମାନେ, 7 ଦ୍ୱାରା ବିଭାଜ୍ୟ ଟିକେ ଏଇ ଯେଉଁ 5ଟା ଫର୍ମୁଲା ମୁଁ କହିସାରିଲିଣି, ଏବେ ଷଷ୍ଠ ଫର୍ମୁଲା 7 ଦ୍ୱାରା ବିଭାଜ୍ୟ ଟିକେ କଷ୍ଟ ଜିନିଷ, ତଥାପି ତୁମେ ଧ୍ୟାନ ସହକାରେ ବୁଝିଲେ ନିଶ୍ଚୟ ବୁଝିଯିବ। ଦେଖ, 7 ଦ୍ୱାରା ବିଭାଜ୍ୟର ସୂତ୍ର ହେଲା ଯେ ଏକକ ଘରେ ଯେଉଁ ସଂଖ୍ୟାଟି ଅଛି ତାର 2 ଗୁଣ ନେବ। ଏକକ ଘରେ ସଂଖ୍ୟାର 2 ଗୁଣ ନେଇକି ସଂଖ୍ୟାଟିର ବାକି ଅଂଶରୁ ବିୟୋଗ କରିବ। ଯଦି ବିୟୋଗ ଫଳ 7ରେ ବିଭାଜ୍ୟ ହେଲା, 7 ଦ୍ୱାରା ବିଭାଜ୍ୟ ତାର ସୂତ୍ର ଆଉ ଥରେ କହି ରଖୁଛି। ଏକକ ସଂଖ୍ୟାରେ ସରି ସଂଖ୍ୟାଟିର ଏକକ ଘରେ ଯେଉଁ ସଂଖ୍ୟାଟି ଥିବ ତାର 2 ଗୁଣ ବାହାର କରିବ ଏବଂ ସଂଖ୍ୟାଟିର ବାକି ଅଂଶରୁ ତାକୁ ବିୟୋଗ କରିବ। ଯଦି ସେଇଟା 7 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ଏବେ ମୁଁ ଗୋଟେ ସଂଖ୍ୟା ଲେଖୁଛି, ମନେକର 298। 298 ସଂଖ୍ୟାଟି ଏକକ ଘରେ ଅଛି 8, ଏକକ ଘରେ 8, 8ର 2 ଗୁଣ ବାହାର କରିବା, 8 ଗୁଣନ 2 16, ବାକି ସଂଖ୍ୟା ହେଲା 29। 29ରୁ 16 ମାଇନସ୍ କରିଦେବା। 29ରୁ 16 ମାଇନସ୍ କରିଦେଲେ 9ରୁ 6 ଗଲା 3, 2ରୁ 1 ଗଲା 1, 13। ସଂଖ୍ୟାଟି 13 ହୋଇଥିବାରୁ 7ରେ ଛିଡ଼ୁନି, ତେଣୁ 298 ସଂଖ୍ୟାଟି ମଧ୍ୟ 7ରେ ଛିଡ଼ିବ ନାହିଁ। ଏଇ 298 ବଦଳରେ ମୁଁ ଯଦି ନେଇଯାଏ 208, 208 ନେଇଯାଏ, ତାହେଲେ 208 ନେଲେ ଏକ ଘରେ 8 ଅଛି, 8ର 2 ଗୁଣ, 8 ଗୁଣନ 2 16। ସେଇ 16କୁ ନେଇକି ବାକି ସଂଖ୍ୟା 20ରୁ ମୁଁ ଫେଡ଼ିଦେବି। 10ରୁ 6 ଗଲା 4, ଏଠି ସରି ମୁଁ ଭୁଲ କରିଦେଲି, ଏଇଟା 208 ନ ନେଇକି 308 ନେଇଯାଅ। ସଂଖ୍ୟାଟି 308, 208 ନୁହେଁ, 308। ଏକ ଘରେ 8 ଅଛି, ମୁଁ 2 ଗୁଣନ 8 16 କରିଦେଲି। ଆଉ ସେଇ 16କୁ ଆଣିକି ବାକି ଅଂଶ ଯେଉଁ ରହିଲା 30, 308ରୁ 8 ତ ଯାଇଥିଲା, ଯେଉଁ ବାକି ଅଂଶ ବଳକା ଅଂଶ ରହିଲା ସେ 30, 30ରୁ 16 ଫେରିଲେ 10ରୁ 6 ଗଲେ 4, ଏଠି 2ରୁ 1 ଗଲେ 1, 14। 14 ସଂଖ୍ୟାଟି 7ର ବିଭାଜ୍ୟ, 7 ଦୁନେ 14, ତାହେଲେ 308 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ସୂତ୍ର କହୁଛି, ଆମେ 308କୁ 7 ହରିକି ଦେଖିବା। 7ରେ ହରିଲେ 7 ଚଉ ଖାଇବ 28, ଫେଡ଼ାଣ କଲେ 10ରୁ 8 2, 8 ବଳିଲା 28, 7 ଚଉ 28, ଆରାମରେ ଛିଡ଼ିଗଲା। ତାହେଲେ ସୂତ୍ରଟା ତୁମେ ସେମିତି ବୁଝିପାରିବନି। ଏଇ 298ରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, 308 ବୋଲିକି ବୁଝିଗଲ। 308ରେ ଏକ ଘରେ 8 ଅଛି, 8ରେ 2 ଗୁଣିଲେ 8 ଦୁନେ 16 ହେଲା, 8ରେ 2 ଗୁଣିଲେ 8 ଦୁନେ 16 ହେଲା। 16 ସଂଖ୍ୟାଟିକୁ ସଂଖ୍ୟାଟିର ବାକି ଅଂଶ ହେଲା 30, 30ରୁ 16 ଫେରିଲେ 14 ରହିବ। 14 ସଂଖ୍ୟାଟି 7 ଦ୍ୱାରା ଛିଡ଼ୁଥିବାରୁ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ଏବେ ପୂର୍ବ ସଂଖ୍ୟାକୁ ଯାଇକି ଟିକେ ଆଉ ଥରେ ଦେଖିବା। ପୂର୍ବ ସଂଖ୍ୟାଟି ଥିଲା ମୋର 298। 298ରେ ଏକ ଘରେ 8 ଅଛି, 8ରେ 2 ଗୁଣିଲେ 16, ବାକି ସଂଖ୍ୟା ୟାର ରହିଲା 29, 29ରୁ 16 ଫେରିଲେ 13 ହେଲା, ଯିଏକି 7 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 298 ସଂଖ୍ୟାଟି ମଧ୍ୟ 7ରେ ବିଭାଜ୍ୟ ହେବ ନାହିଁ, ସୂତ୍ର କହୁଛି। 7ରେ ଛିଡ଼ିବ। ଆଜି ଭୀଷଣ ଭାବରେ କ'ଣ ଗୋଟେ ଶବ୍ଦ ହେଉଛି, ଏଇଠି ମଧ୍ୟ ଭିଡ଼ିଓରେ ତୁମେମାନେ ଶବ୍ଦ ଶୁଣିପାରୁଥିବ। ଖୁବ୍ ଭୟ ଲାଗୁଛି ଏ ଘର ଭିତରେ ଭିଡ଼ିଓ ତିଆରି କରିବା ପାଇଁ। 298 7ରେ ଛିଡ଼େଇଲେ 7 ଦୁନେ ତ ଖାଇବନି, ଭୁଲ କରିଦେଲି, ସେ ଶବ୍ଦ ମୋତେ ଅନ୍ୟମନସ୍କ କରିଦେଉଛି। 7 ଚଉ 28 ଖାଇବ। 9ରୁ 8 ଗଲେ 1, 2ରୁ 2 ଗଲେ 0, ବାମ ପଟରେ 0 ବସିବନି, 8 ଗଲେ ହେଲା 7 ଦୁନେ 14 ସର୍ବାଧିକ ଖାଇବ, 8ରୁ 4 ଗଲେ 4, ଭାଗଶେଷ 4 ବଳୁଛି, ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଲା ବି ନାହିଁ। ବୁଝିଗଲ ତୁମେମାନେ? ଦୁଇ ଦୁଇଟି ଉଦାହରଣ ମୁଁ ଦେଇକି ବୁଝେଇ ଦେଉଛି। ତାହେଲେ ଆମେ ଲେଖିବା 7ର ବିଭାଜ୍ୟତାର ସୂତ୍ର ଲେଖିବା। କ'ଣ ଲେଖିବା? ସଂଖ୍ୟାଟିର ଏକକ ଅଙ୍କ ର 2 ଗୁଣ ସହ ସଂଖ୍ୟାଟିର ବାକି ଅଂଶକୁ ବିୟୋଗ କଲେ ଯଦି ବିୟୋଗ ଫଳ 7 ଦ୍ୱାରା ବିଭାଜ୍ୟ ହୁଏ, ଯଦି ବିୟୋଗ ଫଳ 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ଆଉ ଥରେ କହି ରହୁଛି, ସଂଖ୍ୟାଟିର ଏକକ ଅଙ୍କ, ଏକକ ଘରେ ଯେଉଁ ଅଙ୍କ ଅଛି, ଏକକ ଅଙ୍କର 2 ଗୁଣ ନେବ, ସେଇ 2 ଗୁଣକୁ ସଂଖ୍ୟାଟିର ବାକି ଅଂଶ ଯେଉଁ ରହିବ ସେ ବାକି ଅଂଶରୁ ବିୟୋଗ କରିବ। ଯଦି ବିୟୋଗ ଫଳ 7ରେ ବିଭାଜ୍ୟ, ତେବେ ସଂଖ୍ୟାଟି 7ରେ ବିଭାଜ୍ୟ। ଏବେ 6 ଦ୍ୱାରା ବିଭାଜ୍ୟ ଗଲା, 7 ଦ୍ୱାରା ବିଭାଜ୍ୟ ଗଲା, ଏବେ ଆସିଲା 8 ଦ୍ୱାରା ବିଭାଜ୍ୟର ସୂତ୍ର। 7 ଦ୍ୱାରା ବିଭାଜ୍ୟ ସୂତ୍ର ସରିଗଲା, 7 ଦ୍ୱାରା ବିଭାଜ୍ୟ। ଯେଉଁମାନେ ଲେଖିବାକୁ ଚାହୁଁଛ ଲେଖିଦିଅ ବିଭାଜ୍ୟତା ସୂତ୍ର। ଏବେ ଆସିଲା 7 ନମ୍ବର ଫର୍ମୁଲା, 8 ଦ୍ୱାରା ବିଭାଜ୍ୟ। ଭାବୁଛି ତୁମେମାନେ ସହଜରେ ବୁଝିପାରୁଥିବ। ଏବେ 8 ଦ୍ୱାରା ବିଭାଜ୍ୟ। ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ ଜାଣିବାକୁ ହେଲେ ତୁମକୁ ପ୍ରଥମରୁ 3ଟି ସଂଖ୍ୟା, ଏକକ, ଦଶକ, ଶତକ। ମନେକର 784 ଅଛି, ତାହେଲେ ୟାର ଏକକ ହେଲା 4, ଦଶକ ହେଲା 8, ଶତକ ହେଲା 7। ପୁରା 784କୁ ତୁମକୁ ହରଣ କରିବାକୁ ପଡ଼ିବ 8ରେ। ଯଦି ଛିଡ଼ୁଛି ତାହେଲେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। 784 8ରେ ଛିଡ଼େଇଲେ 8 କିଏ ବି ଖାଇବନି, 8 ନୂଆ ଖାଇବ, 72। ତୁମେ ସମସ୍ତେ ହରଣ ଶିଖିଥିବ, ତଥାପି ହରଣ କରିକି ଦେଖାଇ ଦେଉଛି। 8ରୁ 2 ଗଲେ 6, ଇଏ ହେଲା 64, 8 ଅଷ୍ଟା 64, 0। ତାହେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଲା। ତେଣୁ ଦୁଇଟି ସଂଖ୍ୟା କିମ୍ବା, କାରଣ 8କ ପଣିକିଆ ତୁମେ ଯେଉଁ ଜାଣିଛ 8 ଦ୍ୱାରା ବିଭାଜ୍ୟ କେବଳ ଗୋଟିଏ ଜିନିଷ, ସେ ହେଉଛି 8। ତାପରେ 2 ଅଙ୍କ ଆରମ୍ଭ ହେଇଯାଉଛି। 8 ଜନେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, ଏମିତି ଚାଲିଲା। 8 ନୂଆ 72, 8 ଦଶା 80, 11 ଅଷ୍ଟା 88, 12 ଅଷ୍ଟା 96, 96 ପର୍ଯ୍ୟନ୍ତ 2 ଅଙ୍କ ବିଶିଷ୍ଟ, ତାପରେ 3 ଅଙ୍କ ହେଇଯାଉଛି। ତେଣୁ 8କ ପଣିକିଆ ଯେ ମୁଖସ୍ଥ କରିଛି ସେ 8ର ବିଭାଜ୍ୟତା ସୂତ୍ର ଟିକେ ଭଲ ଭାବରେ ବୁଝିପାରିବ ଯେ 8ର ବିଭାଜ୍ୟ କରିବା ପାଇଁ ତୁମକୁ 3ଟି ଅଙ୍କ ଦେଖିବାକୁ ପଡ଼ିବ। ଯଦି 2 ଅଙ୍କ ବିଶିଷ୍ଟ ହୁଏ ତାହେଲେ 8କ ପଣିକାରେ ସେ ଅଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା 8, ଏକ ଅଙ୍କ ମାତ୍ର ଗୋଟିଏ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ଏକ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା 8, ଯିଏକି ତୁମର 8 ଦ୍ୱାରା ବିଭାଜ୍ୟ। ତାପରେ 8 ଦୁନେ 16, 2 ଅଙ୍କ ଆସିଗଲା।